କହୁଛି ଶୁଣୁ, ଇଏ ମହାଭାରତର ଯୁଦ୍ଧରେ ତୋର ଜୟ ହବ,
କଣ ମାମୁଁ? ହଁ,
କେମିତି?
ତୋତେ ମୁଁ ପଞ୍ଚକଟକର ରାଜା କରାଇବି, କିନ୍ତୁ ଗୋଟାଏ ମାତ୍ର ସର୍ତ୍ତ।
କେମିତି? କଣ ସେ ସର୍ତ୍ତ?
ଗୋଟେ କାମ କରିବୁ,
ତାହେଲେ ସର୍ତ୍ତଟା କଣ?
କଣ ମାମୁଁ?
ତୋର ପତ୍ନୀ ଭାନୁମତୀକୁ ମୋ ସଙ୍ଗରେ ନିଶାର୍ଦ୍ଧ ସମୟରେ ମାତ୍ର 2 ଘଣ୍ଟା ପାଇଁ ଛାଡ଼ିବୁ।
ହଁ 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 ହଁ। ମାମୁଁ ଲୋ, ଏ ମାମୁଁ, କଣ କହିଲୁ?
ହଁ,
ଟିକେ ଭଲ ଶୁଭିଲା, ଆଉ ଥରେ କହିଲୁ।
ତୋର ପତ୍ନୀ ଭାନୁମତୀକୁ ନିଶାର୍ଦ୍ଧ ସମୟରେ ମାତ୍ର 2 ଘଣ୍ଟା ପାଇଁ
ହଁ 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 ହଁ।
ମତେ ଦବୁ।
ମତେ ଦବୁ।
ଏ ମାମୁଁ ପଙ୍ଗୁଆ ହେଇଯିବ, ଏ ତୋ ଗୋଡ଼ ହାତ ଛିଡ଼ି ପଡ଼ିବ, ଏ ମାମୁଁ କୁଷ୍ଠ ରୋଗ ହେଇଯିବ ତୋ ଠେ, ଏ ମାଛି ବସିଯିବ ମାମୁଁ ତୋ ଠେ, ତୋ ଜିଭି ଛିଡ଼ି ପଡ଼ିବ ମାମୁଁ, ତୋ ଜିଭ ଛିଡ଼ିଯିବ, ପଙ୍ଗୁଆ ହେଇଯିବ, କୁଷ୍ଠ ରୋଗିଆ ହେଇଯିବ।
ଥୟ ଥୟ
କହିଲା ମୋ ସ୍ତ୍ରୀ କି 2 ଘଣ୍ଟା ରାତି ଅଧରେ ଦବୁ।
ଆରେ ରାଗି ଯାଉଛୁ
ଛି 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 ଛି, ତତେ ଲାଜ ମାଡୁନାହିଁ?
ଭଣଜା, ଭଣଜା।
ଓ ଆଉ ଭଣଜା, ତୁ ଆଉ ଡାକ ନାଇଁ ଲୋ ମାମୁଁ, ଏ ତୁ ଡାକ ନାଇଁ। କହିଲା ମୋ ସ୍ତ୍ରୀ କି 2 ଘଣ୍ଟା ରାତି ଅଧରେ ନବୁ। ଆ କେମିତିଆ ମାମୁଁ ଦେଖ।
ଆଜ୍ଞା ସେଇଠି ଶକୁନି ବିଚାର କଲା, କହିଲା ଭଣଜା,
ହଁ, କଣ? ଓ
କଥାଟା ହାର୍ଡ ହେଇଗଲା।
ତୁ କଥାଟା ଅନ୍ୟ ପ୍ରକାର ଭାବିଲୁ କି?
ନାଇଁ ମ, ମୁଁ କି ଅନ୍ୟ ପ୍ରକାର ଭାବିବି?
ତୁ ଭଲ ବୁଝଉଛୁ।
ଆଉ ଭଲ ବୁଝଉଛି ମୋ ମାମୁଁ, କହୁଛି ତୋ ସ୍ତ୍ରୀ ଭାନୁମତି କି ରାତିରେ
ହଁ,
ରାତି ଅଧରେ 2 ଘଣ୍ଟା ପାଇଁ ଦବୁ।
2 ଘଣ୍ଟା, ପୁଣି ରାତି ଅଧରେ 2 ଘଣ୍ଟା ତୋ ସ୍ତ୍ରୀ କି ଦେଲେ ତୁ ରଜା ହେଇଯିବୁ।
ତାହେଲେ ଭଣଜା ମୋ ଠାରେ ତୋର ବିଶ୍ୱାସ ନାହିଁ?
ମାମୁଁ, ଏ ମାମୁଁ, ଯାହା ବିଶ୍ୱାସ ଥିଲା ଆଜିଠୁ ତୁଟିଗଲା,
ତା ଥିଲା।
ହଁ,
ହଁ,
ସମ୍ପର୍କ ତୋର ମୋର ଆଜିଠୁ ତୁଟିଗଲା ମାମୁଁ।
ତାହେଲେ ଗେଡୁ ଦନେଇ ଦାସ ଗୋଟିଏ ପଦ ପ୍ରମାଣ କରନ୍ତି।
ଓ
ଆଜ୍ଞା ସଂସାରରେ କାହାକୁ ବିଶ୍ୱାସ ଯିବେ ନାହିଁ।
କେଇ ଜଣଙ୍କୁ ବିଶ୍ୱାସ ଯିବନି,
କେତେ ଜଣକୁ ବିଶ୍ୱାସ ଯିବ ନାହିଁ?
କେଇ ଜଣଙ୍କୁ ଦେଖିବା,
ସଂସାରରେ କେତେ ଜଣଙ୍କ ଉପରେ ବିଶ୍ୱାସ ନାହିଁ?
କେଇ ଜଣ ଉପରେ ବିଶ୍ୱାସ ନାହିଁ।
ଟୋକା ମଳାସୁର କଣା ଦେଢ଼ ସୁର, ଟୋକା ମଳାସୁର କଣା ଦେଢ଼ ସୁର, ଜାମ୍ପା ଖଜୁଆୟ ବାର୍ଦ୍ଧକ୍ୟ ଶ୍ୱଶୁର, ଗ୍ରହଣ ପ୍ରବନ୍ଧେ ଦନେଇଟି କହି,
କହନ ପ୍ରବନ୍ଧେ ଜଣେଇତି କହି,
ଏ ଚାରି ଜଣକୁ ବିଶ୍ୱାସଟି ନାହିଁ।
ଏ ଚାରି ଜଣକୁ ବିଶ୍ୱାସ ନାହିଁ।
ମାଲ ଟୋକା ମଳାସୁରକୁ ବିଶ୍ୱାସ ନାହିଁ।
ଦନେଇ ଦାସ କହିଲେ
ନା ନା, ଏଇଟା ସତ କଥା।
କଣ?
ଟୋକାଳିଆ ମଳାସୁରକୁ ଜମା ବିଶ୍ୱାସ ଯିବନି।
କାହିଁକି?
ମୁଁ ମିଛ କହୁନି, ମୁଁ ଯଦି ମିଛ କହୁଥିବି ମତେ ଛାଡ଼ି ତମ 5 ଜଣଙ୍କ ଠାଇ ପୋକ ମାଛି।
ହଁ
ମୁଁ ମିଛ ଜମା କହିବିନି, ଯାହା କହିବି ସତ କହିବି।
କହ।
ଆଜ୍ଞା, ମୋ ବୟସ ଯେତିକି ମୋ ମାମୁଁ ବୟସ ସେତିକି।
ହଁ,
ବାହାଘର ପ୍ରସ୍ତାବ ଗୋଟେ ପଇଲା ନରସିଂହପୁର ଆମର ଶ୍ରଦ୍ଧାପୁର।
ହଁ,
ମାମୁଁ ଭଣଜାକ କଥାବାର୍ତ୍ତା ହେଇକି ଗଲୁ ବୋହୂ ଘର ଦେଖି। ବାଟରେ କଥାବାର୍ତ୍ତା ହେଇକି ଗଲୁ, ମାମୁଁ ଲୋ ଯଦି ଭଲ ବୋହୂଟି ହେଇଥିବ ବନ୍ଧୁଘର କରିବା, ନହେଲେ ବୋହୂ ବନ୍ଧୁଘର କରିବା ଦରକାର ନାହିଁ, ଆଉ 5 ବର୍ଷ ଯାଉ।
ଇଆଡ଼େ ଅନେଇ କହୁନୁ।
ମୋ ମାମୁଁ କହିଲା ହଁ ଭଣଜା। ଗଲୁ, ଯାଇକି ଝିଅ ଦୁଆରେ ପାଇଗଲୁ, ପାଣି ଫାଣି ଦେଲେ, ଧୁଆ ଧୁଇ ହେଲୁ, ଥଣ୍ଡା ଫଣ୍ଡା ଦେଲେ, ପିଆ ପିଇ କଲୁ।
ଥଣ୍ଡା ଫଣ୍ଡା। ହଁ,
ମୋ ମାମୁଁ କହିଲା ଆ ଝିଅ ଟିକେ ଟିକେ ଆଣ ଦେଖିବା। ମୁଁ କହିଲି ମାମୁଁ ଝିଅ କ'ଣ ଆଣିବ, ତା ମାଆକୁ ଆଗ ଡାକମ, ତା ମାଆକୁ ଆଗ ଦେଖିବା।
ତା ମାକୁ ଆଗ ଦେଖିବା।
ମୋ ମାମୁଁ କହିଲା ଆରେ ତା ମାଆକୁ କ'ଣ ଦେଖିବା?
ଏ ରନି କହ
ମୁଁ କହିଲି ତା ମାଟା ଯଦି ସବୁ ଭଲ ପସନ୍ଦିଆ ହେଇଥିବ, ଝିଅଟା କ'ଣ ଅପସନ୍ଦିଆ ହେଇଥିବ?
ଆଉ କଣ?
ପସନ୍ଦିଆ ହେଇଥିବ।
ହଁ
ତେଣୁ ମୋ ଶାଶୁ ଆଣିକି ଯେତେବେଳେ ଥଣ୍ଡା ଦେଲେ ଦେଖିଲୁ, ମନ ମାନିଲା।
ହଁ ହଁ ହଁ, ଶାଶୁ ମନ ମାନିଗଲା।
ମୋ ମାମୁଁ କହିଲା ଝିଅକୁ ଟିକେ ଡାକ। ହଁ, ଝିଅକୁ ଡାକିଲେ, ଝିଅକୁ ଦେଖିଲୁ, ମନ ମାନିଲା।
ହଁ ହଁ
ମୋ ମାମୁଁ 1000 ଟଙ୍କା ଦେଲା।
ହଁ
ମୁଁ ବେଶୀ ପଇସା ନେଇନଥିଲି, ମୁଁ 700 ଟଙ୍କା ନେଇଥିଲି।
ହଁ,
ମୁଁ 700 ଟଙ୍କା ଦେଲି, ଦେଇକି ଆଇଲୁ ମାମୁଁ ଭଣଜା ଘରକୁ।
ହଁ,
8 ଦିନ ଯାଇଛି, ମୋ ମାମୁଁ ଫୋନ ନମ୍ବରଟି ଆଣିଥାଏ, ଝିଅ ଫୋନ ନମ୍ବରଟି ଆଣିଥାଏ।
ଝିଅ ଫୋନ ନମ୍ବରଟା ଆ
ଝିଅ ଫୋନ ନମ୍ବର ଆଣିକି ଭିତରେ ଭିତରେ ସିଏ କାରସାଦି କରିକି ମୋ ମାମୁଁ ମାଲ ଉଠେଇ ନେଇକି ପଳେଇଛି।
ତେରେ କେତେ ଆଉ
ଆଉ
ତାହେଲେ କୋଉ ମାଲ?
ମାଲ ଉଠେଇକି ନେଇକି ପଳେଇଛି, ମାନେ ଯୋଉ ଝିଅ ସାଙ୍ଗେ ମୋର ବାହା ହେବା କଥା ତାକୁ ଉଠେଇକି ନେଇକି ମାମୁଁ ପଳେଇଛି।
ଆ କୋଉ ମାଲ?
ଏ ପୁଅ ଭାରି ବୁଦ୍ଧିଆଟା
ପିଲାଙ୍କୁ ମାଲ କୁହାଯାଏ।
ଯୋଉଠି ଉଠେଇକି ନେଇକି ପଳେଇଛି, ମୁଁ ଶୁଣିଲି ମୋ ମାମୁଁ ତ ନେଇକି ପରପୁରା ହେଇଥିଲେ ଯାହା ଗୋଟେ କହିଥାନ୍ତି, ନିଜ ମାମୁଁ ତ ନେଇକି ଯାଇଛି, ଆଉ କାହାକୁ କହିବି, ନେଲେ ନଉ।
ନେଲେ ନଉ।
ତେଣୁ ରହିଲି, ଟୋକାଳିଆ ମାମୁଁକୁ କାଳେ କାଳେ ବିଶ୍ୱାସ ଯିବ ନାହିଁ।
ତାହେଲେ ମାମୁଁ ଟୋକାଳିଆ ମାମୁକୁ ବିଶ୍ୱାସ ନାହିଁ, ତାହେଲେ କଣା ଦେଢ଼ଶୁରକୁ ବିଶ୍ୱାସ ନାହିଁ।
ନା, ସିଏ ତାଠୁ ଡେଞ୍ଜର, କଣା ଦେଢ଼ଶୁର ତାଠୁ ଡେଞ୍ଜର।
ହଁ, କଣ କରିଛି?
ଦେଢ଼ଶୁର ଆଖିଟି ଗୋଟେ ଆଖି କଣା ହେଇଯାଇଥିବ,
କିନ୍ତୁ ଦେଖାଯାଉଥିବ।
ହଁ
କିନ୍ତୁ ଆଉ ଗୋଟେ ଆଖି ଦେଖାଯାଉଥିବ ସଫା।
ହଁ
ଯଦି ଭାଇ ବୋହୂ ଇଆଡ଼ୁ ପାଣି ଗରା ଆଣିକି ଆଉଛି, ଦେଢ଼ଶୁର ଇଆଡ଼ୁ ଯାଉଛି, ପାଳକୁ ଇଏ ନେଇକି କରେ କରେ ଯାଇକି ଧକ୍କା ହଉଥିବ।
ହଁ
ଭାଇ ବୋହୂ କହିବ ନନା ମୁଁ ପରା ଭାଇ ବୋହୂ, ନା ମତେ ଫାଳେ ଦେଖାଯାଉନି, ସରି ସରି।
ସରି ସରି,
ହଁ, ତାହେଲେ ତାକୁ ବିଶ୍ୱାସ ନାହିଁ।
ସିଏ ତାଠୁ ଡେଞ୍ଜର, ତାକୁ ବିଶ୍ୱାସ କରିବନି।
ତାହେଲେ ଗାଁ ପାଖର ଜୁଆଇଁ?
ସେ ତାଠୁ ଆହୁରି ଅଧିକ।
ହଁ।
ଗାଁ ପାଖରେ ଶ୍ୱଶୁର ଘର ହେଇଥିବ, ଭଲ ଶାଳୀ ପଟେ ଥିବ, ଧନ ସମ୍ପଦ ଥିବ,
ହଁ। ହଁ।
ଜମିବାଡ଼ି ଥବ, ହଁ,
ଜମିବାଡ଼ି ଥିବ, ଶାଳୀ ପଟେ ଥିବ,
ଶାଳୀ ପଟେ ଥିବ। ହଁ, ହେଇଟା ଆଗ କହ।
କାମ
କ'ଣ କରୁଥିବ? କାମ ନଥାଉ, ଦିନକୁ 10 ଥର ଯିବା ଆସିବା ଟ୍ରେନ୍ ଲାଇନ୍ ଲଗେଇଲା ଭଳିଆ ସିଏ ଲଗେଇଥିବ, ଆଉ 10 ଥର ଯାଉଥିବ ଆଉଥିବ।
ନୁଗା ବୁଢା।
କିରେ କାମ ତ ନାହିଁ, ତୁ ଏତେ ଥର କିଏ ଯିବା ଆସିବା କରୁଛୁ?
ଗାଁ ପାଖ
ତାହେଲେ ଶାଳୀ ଲୋଭରେ।
ଶାଳୀ ଲୋଭରେ।
ଆଚ୍ଛା, ବାର୍ଦ୍ଧକ୍ୟ ଶ୍ୱଶୁର?
ସିଏ ତାଠୁ ବଳି।
ହଁ।
ପୁଅ ବିଦେଶରେ ଥିବ, ଚାକିରି କରିଥିବ, 6 ମାସରେ ବର୍ଷକେ ଥରେ ଆସୁଥିବ ଘରକୁ।
ଚାକିରି କରିଥିବ।
ଯେଇ ତ ପୁଅ ଆସିକି ବୋଉ ସେବା କରୁଥିବ, ଚା ଦଉଥିବ, ଖାଇବାକୁ ଦଉଥିବ, ଘଷାମୋଡ଼ା କରୁଥିବ।
ହଁ,
ଯେଇ ତ ପୁଅ ଆସିକି ପାଇଯିବ,
ସକାଳୁ
ପୁଅରେ ତୋ ବୋଉ ମୋ ସେବା କରୁନାହିଁ,
ହଁ।
ମତେ ପଚାରୁ
ମତେ ପଚାରୁନାହିଁ, ଚା ଟିକିଏ ଦଉନାହିଁ, ବୁଢ଼ାକୁ ବିଧି ମତେ ସେବା କରୁଥିବ।
ହଁ।
ବୁଢ଼ା ଶ୍ୱଶୁରକୁ ବିଶ୍ୱାସ ନାହିଁ। କହିଛି ବାପ ସାପ ତାକୁ ମାଇଲେ ନାହିଁ ପାପ।
ତାହେଲେ ଏଇ ଚାରି ଜଣଙ୍କୁ ସଂସାରରେ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ।
ତାହେଲେ ଭଣଜା, ତୁ ମତେ ସେଇଭଳିଆ ମାମୁଁ ଭାବିଲୁ ନା?
ଓ ଆଉ କଣ ଭାବିଥାନ୍ତି ଆଉ?
ଆଚ୍ଛା ଭଣଜା, ମୁଁ ତୋ ସ୍ତ୍ରୀକୁ ଯା ପାଖକୁ ନେବି, ସେ ବୁଢା ଯେବେ ତୋ ସ୍ତ୍ରୀ ମୁଣ୍ଡରେ ହାତ ରଖିଦବ ନା, ତୁ ପଞ୍ଚକଟକର ରାଜା ହୋଇଯିବୁ।
ଓ ହଁ, ଏ ମାମୁଁ, କେତେ ଟଙ୍କା ଆଣିଛ?
ହଁ। ଆରେ ମୁଁ କଣ ଦଣ୍ଡିଆ?
କେତେ ହଜାର ଆଣିଛ ତାଠୁ?
ମୁଁ କଣ ଦଣ୍ଡିଆ?
କିଏ ଦଣ୍ଡିଆ ଭଳିଆ କାମ କରୁଛ? ଆଉ ମୁଁ ତ ଭାବିଲି ମୋ ମାମୁଁ ନେଇଥିଲେ ନେଇଥାନ୍ତା, ମନଟା ବୁଝେଇଥିଲି, ତମେ ଆଉ ଜଣଙ୍କ ପାଖକୁ ନେଇକି ଯିବ।
ଏ ତମେ ନେଇଥିଲେ।
ତାହେଲେ ଭଣଜା, ମୁଁ ଯାହା ପାଖକୁ ନେବି ଏ ଭଗବାନ ତାକୁ ମୁଣ୍ଡିଆ ମାରନ୍ତି।
ଓ ହଁ,
ସେ କେମିତିଆ ଲୋକ କି?
ମାନେ ଭଗବାନ ତାକୁ ମୁଣ୍ଡିଆ ମାରନ୍ତି?
ହଁ।
ସେମିତିଆ କେମିତିକା ଲୋକ?
ହେ ମୋର ଧୀମନ୍ତ ବର୍ଗେ, ସଂସାରରେ ଭଗବାନ କେତେ ଜଣକୁ ମୁଣ୍ଡିଆ ମାରନ୍ତି?
ହଁ, କେତେ ଜଣକୁ ମୁଣ୍ଡିଆ ମାରନ୍ତି?
ହଁ,
ହଁ, ତାହେଲେ ଭଗବାନ ସଂସାରରେ କେତେ ଜଣକୁ ମୁଣ୍ଡିଆ ମାରନ୍ତି?
କେତେ ଜଣକୁ ଭଗବାନ ମୁଣ୍ଡିଆ ମାରନ୍ତି? କେତେ ଜଣକୁ?
ଭଗବାନ ବ୍ୟାସ ଗୋଟିଏ ପଦ କହିଲେ, ମାସୋପବାସୀ ଇଏ ଚନ୍ଦ୍ର ସୂର୍ଯ୍ୟ ଭୋଗୀ
କଣ କହିଲେ?
ଭୋଗୀ।
ମିଷ୍ଟାନ୍ନ ଦାନୀ ଶସ୍ତ୍ର ଚନ୍ଦ୍ରଦର୍ଶୀ ପତିବ୍ରତା ସ୍ତ୍ରୀ ତରୁଣାଗ୍ନିହୋତ୍ରୀ ଇଏ ସର୍ଜୀବ ଲୋକା ମମ ବନ୍ଦନୀୟ। ହେ ମୋର ଧୀମନ୍ତ ବର୍ଗେ, ତାହେଲେ ଭଗବାନ କାହାକୁ ମୁଣ୍ଡିଆ ମାରନ୍ତି?
ହଁ
ମାସୋପବାସୀ ଚନ୍ଦ୍ର ସୂର୍ଯ୍ୟ ଭୋଗୀ।
ହଁ
ହଁ,
ଆଜ୍ଞା, ଯେଉଁ ବ୍ୟକ୍ତି ଏକ ମାସ ଉପବାସ ରହିବ ଭଗବାନ ତାକୁ ମୁଣ୍ଡିଆ ମାରନ୍ତି।
ହଁ ହଁ, ମଶାଣି ପଦାରେ, ମଶାଣି ପଦାରେ ଭଗବାନ ଯାଇକି ମୁଣ୍ଡିଆ ମାରିବେ।
ହଁ। ଆରେ କଣ ମୋ ଶାଣି ପଦାରେ?
କି ଅନ୍ୟାୟ କଥା,
ଆଉ ମଉସା, 4 ଦିନ ଆପଣ ଯଦି ନ ଖାଇବେ ଅନ୍ଧାର ଦେଖାଯିବ, ମୁଣ୍ଡ ଟେକି ଟେକି ନେବ, ଜିଭ ଭିତରକୁ ଭିଡ଼ି ଭିଡ଼ି ନେବ।
ଭିଡ଼ି ନବ
ମାସେ ଯିଏ ଉପବାସ ରହିବ, ଭଗବାନ ଯାଇକି ମଶାଣି ପଦାରେ ତାକୁ ମୁଣ୍ଡିଆ ମାରିବେ।
ଶୁଦ୍ଧ ମିଛ କଥା।
ତାହେଲେ ଗେଡୁ, ତୁ କଣ ଭାବିଲୁ?
ଓ ଏମିତି ତ ଗାହକ ମିଛ କହି କହି କେତେ ଗଲେଣି, ଆଉ କେଇ ଜଣ ଅଛନ୍ତି?
ତାହେଲେ ଶୁଣୁ, ଯେ ଏକ ମାସ ହେଉଛି 30 ଦିନ।
କଣ? ହଁ,
ଆରେ ଏମିତି 1ଠୁ 30 ପର୍ଯ୍ୟନ୍ତ ଗଣି ଗଣି ଯିଏ ଉପାସ ରହିବ
ଆପଣ ତ କହିଲେ ଯେ ମାସେ ଉପବାସ ରହିବ।
ନା,
ତାହେଲେ କେମିତି?
ଆଉ
ତୁ ଜାଣିଛୁ?
କଣ?
ତାହେଲେ ବର୍ଷକ ହେଉଛି
12 ମାସ
12 ମାସ,
12 ମାସ, ଗୋଟିଏ ମାସରେ ଦୁଇଟି ପକ୍ଷ,
ଦୁଇଟି ପକ୍ଷ,
ଦୁଇଟି ପକ୍ଷ,
ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ,
ଶୁକ୍ଳ ପକ୍ଷ,
ଇଏ ଦୁଇଟି ପକ୍ଷରେ ଆଜ୍ଞା ଦୁଇଟି ଏକାଦଶୀ।
ଏକାଦଶୀ,
ଦୁଇଟି ଏକାଦଶୀ,
ତେଣୁ 12 ମାସରେ ଦୁଇ ଏକାଦଶୀ ହେଲେ 24 ଏକାଦଶୀ।
24 ଏକାଦଶୀ, 12 ଦୁଗୁଣେ
24 ଏକାଦଶୀ।
ଆଜି ଜାଣିଛୁ,
24।
ହଁ
ଆଜି ହେଉଛି ରୁକ୍ମିଣୀ ବିବାହ ଏକାଦଶୀ, ନିର୍ଜଳା ଏକାଦଶୀ ଆଜି।
ହଁ, ଆଜି
ତୁ ଏକାଦଶୀ କଣ ଜାଣୁ?
ଏକାଦଶୀ ମୁଁ କରେ।
ଏକାଦଶୀର ଅର୍ଥ ଜାଣୁ?
ହଁ,
ତାହେଲେ କେମିତି?
ଏକାଦଶୀ ତ ଏକାଥରେ ସବୁ, ଆଉ କଣ?
ଆରେ କଣ ଏକାଥରକେ?
ଏକାଦଶୀର ବ୍ରତ ନିୟମ ଏକାଥରକେ।
କଣ ଏକାଥରକେ?
ଆରେ କେମିତି ବ୍ରତଟା ପାଳନ ହୁଏ?
ଧର କାଲି ଏକାଦଶୀ ହବ,
ଆଜି ଏକାଦଶୀ।
କାଲି ଏକାଦଶୀ ହବ, ଆଜିଠୁ ଯୋଗାଡ଼ କରିବ।
ସେ ପୂର୍ବ ଦିନ କଥା କହୁଛି।
କଣ ନା, ଭଲ ସରୁ ଚୂଡ଼ା ଦେଖିକି ନଉତି ହବ ଆଣିବ, ଭଲ କଅଁଳିଆ ନଡ଼ିଆ ଟିକେ ଦେଖିକି ଆଣିବ,
ହଁ, ଲାଇଲନ ଚୁଡ଼ା,
ଆଚ୍ଛା।
କଦଳୀ 2 ଡଜନ ଖଣ୍ଡେ ଆଣିବ,
ହଁ
ଆଚ୍ଛା।
ଚିନି କେଜିଟେ ଆଣିବ, ବସା ଦହି ଖଣ୍ଡେ ଆଣିବ, ସବୁ ଏକାଠି ପକେଇବ, ନଡ଼ିଆକୁ ବାଡ଼େଇକି କୋରିଦବ, କଦଳୀରୁ ଚୋପା ଛଡ଼େଇଦବ, ସବୁ ଏକାଠି ପକେଇକି ଚକଟା ଚକଟି କରିବ, ଆଉ କଷିକି ଗ୍ରାସେ ଖାଇବ, ପାଣି ଗରା ଟିକେ ତା ଭିତରେ ପିଇବ, ଆଉ ଏକାଥରକ ତ ଆଉ ଖାଇବା ଦରକାର ନାହିଁ।
ହଁ, ବାପା ନଉତିଆ ଚୁଡ଼ା, କଦଳୀ ଫେଣେ, ଇଏ ଛେନା,
ହଁ,
ନଡ଼ିଆ ଛେନା।
ନଡ଼ିଆ ସବୁ ତୋର ହେଲା,
ଆଉ ବାକି ପାଣି ମେକଅପ୍ କରିବ, ପାଣିରେ ସବୁ ମେକଅପ୍ କରିବ।
ପାଣି ମେକଅପ୍ କରିବ।
ଆଉ
ଏମିତି ତମ ଗାଁରେ କିଏ ଏକାଦଶୀ ପାଳନ କରେ?
ମୁଁ ତ କରେ। ଆଉ ହଁ,
ହଁ, ତାହେଲେ ଏକାଦଶୀ କେମିତି କରାଯାଏ, ଏକାଦଶୀର ନୀତି କଣ ଜାଣିଛୁ?
ଶୁଣୁ ଭାଗବତ,
ମାନେ ୟାର ନୀତି ଅଛି।
ଭାଗବତ କହେ ଏ ଦଶମ ଦିନରେ ଏକାଦଶୀ କହିଲା, ଦଶମ ଦିନରେ ନିର୍ଜଳ ଉପବାସ, କିଛି ଖାଇବନି।
କଣ କହେ? କିଛି ଖାଇବନି,
ଜଳ ପିଇବନି,
ଏକାଦଶୀ ଦିନରେ ଗଣ୍ଡୁସେ ମାତ୍ର ଜଳ,
ହଁ,
ବାସ୍
ମାନେ ଠୋପେ,
ସେଇ ନେଡ଼ାରେ ନେଡ଼ାଏ ହବ ଜଳ, ତୁଳସୀ ପତ୍ରଟିଏ ପକେଇ ସେଇତକ ଯେତିକି ହେଲା ସେତିକି।
ହଁ ହଁ, ହେରା ମୁଁ ପାଳିପାରିବିନି ନା।
ହଁ, ତାହେଲେ ତୁ ମୁକ୍ତି ପାଇବୁନି ଆଉ।
ସେ ମରିଯିବ।
ହଁ ହଁ,
ତେଣୁ ଏକାଦଶୀ ବ୍ରତ 24 ଏକାଦଶୀ ଯିଏ ପାଳନ କରନ୍ତି,
ହଁ, ଏ 24 ଗଲା, ଆଉ 6 କଣ 30 ହବ।
ଭବାନୀ, ହଁ, ଆଉ 6,
30 ହବ। ଇଏ ହେଲା 24 ଏକାଦଶୀ, ତେଣୁ 30।
ହଁ, ଆଉ 6, ଆଉ 6,
ଆଉ 6
ନୃସିଂହ ଜୟନ୍ତୀ, ଶିବ ଜୟନ୍ତୀ, ବାମନ ଜୟନ୍ତୀ, କୃଷ୍ଣ ଜୟନ୍ତୀ, ରାମ ଜୟନ୍ତୀ, ଦୁର୍ଗା ଜୟନ୍ତୀ।
ହଁ, 1 2 3 4 5 6, ଏମିତି 30
ଏମିତି ହେଲେ 6।
ତେଣୁ 26 6 30।
30 30
ଯିଏ 30 ଦିନ ଉପବାସ ରହିଥିବ, ଭଗବାନ କୃଷ୍ଣ ତାକୁ ମୁଣ୍ଡିଆ ମାରିବେ।
ହେଲା ଗୋଟେ ପ୍ରକାରିଆ।
ତାହେଲେ ଆଉ କିଏ କାହାକୁ ମୁଣ୍ଡିଆ ମାରିବେ?
ହଁ, ଆଉ କାହାକୁ ମୁଣ୍ଡିଆ ମାରିବେ?
ଯିଏ ଚନ୍ଦ୍ର ସୂର୍ଯ୍ୟ ବାରଣ କରି ଖାଉଥିବ, ଶୋଉଥିବ, ସ୍ନାନ କରୁଥିବ, ଭଗବାନ ତାକୁ ମୁଣ୍ଡିଆ ମାରିବେ।
ହଁ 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 ହଁ, ତାକୁ ଭଗବାନ ମୁଣ୍ଡିଆ ମାରିବେ।
ଆଉ କାହାକୁ?
ଆଚ୍ଛା ଆଚ୍ଛା, ଆଉ କାହାକୁ?
ପତିବ୍ରତା ସ୍ତ୍ରୀ କି ଆଜ୍ଞା ଭଗବାନ ମୁଣ୍ଡିଆ ମାରିବେ।
ଆମ ସ୍ତ୍ରୀକୁ ମୁଣ୍ଡିଆ ମାରିବେ?
ପତିବ୍ରତା ସ୍ତ୍ରୀ କି।
ଏଇଟା କଣ ଆସିବ କିରେ?
ପତିବ୍ରତା ସାର୍ କଣ ମୁଁ ତ ଜାଣିନି।
ହଁ
କାହାକୁ କହିବ ପତିବ୍ରତା?
ପତିବ୍ରତା କାହାକୁ କହନ୍ତି, ତାଙ୍କ ଲକ୍ଷଣ କଣ, ସେ କୋଉ ବଜାରରେ ମିଳୁଛନ୍ତି, ମୁଁ ସେଗୁଡ଼ା ଜାଣିନି।
ମାଲ, ପତିବ୍ରତା କାହାକୁ କହିବା?
କାହାକୁ କହିବା?
ନାରୀ ଶିକ୍ଷା।
ହଁ
ହଁ ହଁ,
ଆଜିର ସମାଜ ନାରୀମାନଙ୍କୁ କଣ ଶିକ୍ଷା ଦିଏ?
ହଁ,
କଣ ଶିକ୍ଷା ଦିଏ?
କଣ ଶିଖିବେ
ହଁ ହଁ
ପାଲାରୁ କଣ ଶିଖିବେ?
ମା ମାନେ ଆଜି ଏ ସାହିତ୍ୟ ସଂସ୍କୃତ ଆଲୋଚନାରୁ କେମିତି ପତିବ୍ରତା ହୋଇପାରିବେ?
ହଁ, କେମିତି କେମିତି କେମିତି
ହଁ, ତେଣୁ ଗୋଟିଏ ପଦ ଅପର୍ଣ୍ଣା ଦେବୀ ଆଜ୍ଞା କହିଲେ, ସ୍ୱାମୀଙ୍କ ପଦ ଯାହୁ ବର୍ଦ୍ଧକ୍ୟ ଦଣ୍ଡ ତାର ନାହିଁ।
କଣ କହିଲେ?
ହେ ମୋର ଧୀମନ୍ତ ବର୍ଗେ, ଯେଉଁ ନାରୀ ସ୍ୱାମୀଙ୍କର ପାଦକୁ ମଞ୍ଚାଳନ କରୁଥିବ, ସେ ପ୍ରକୃତରେ ପତିବ୍ରତା ସତୀ ସ୍ୱାଧୀ ହୋଇପାରିବ।
ହଁ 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 ହଁ, ମାନେ ସବୁଦିନ ସ୍ୱାମୀ ସେବା କରୁଥିବ, ଘଷି ମୋଡ଼ି ଦଉଥିବ।
ତୋ ସ୍ତ୍ରୀ କରୁନି
ହଁ,
ସାରେ, ଆମ ଘରେ ଅନ୍ୟ ପ୍ରକାରିଆ ତ ହଉଛି।
ତମ ଘରେ କଣ ହଉଛି?
ମୁଁ ତ ଟିକେ ପରିଶ୍ରମ କରିକି ଆସିଲେ ଯଦି କହିବି ଟିକେ ଘଷାମୋଡ଼ା କରିଦିଅ, ଭଲ ସିରିଏଲ ଯେ ଚାଲିଛି, ତମ ହେଇକି ପଳେଇ ଆସିବ, କହ ମୁହଁ ମାଡ଼ିକି ଶୋଇପଡ଼।
ହଁ ହଁ
ମୁଁ ମୁହଁ ମାଡ଼ିକି ଶୋଇପଡ଼ିବି, ସିଏ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଯେମିତି ଇଟା ମାଟି ଦଳନ୍ତି ସେମିତି ଗୋଟେ ଦଳା ଦଳିବ।
ହଁ, ତୋ ସ୍ତ୍ରୀ ତତେ କୁଦୁଛି,
ଆଉ କହନେ କଣ ଭଲ ଲାଗୁଛି?
ସେଇଥିରୁ ଆଉ ଦି ଚାରୋଟି ଆଣିକି ରଖେ
ତା ସ୍ତ୍ରୀ
ତମେ ତାକୁ ଖରାପ ଭାବିଲ?
ନା।
ତାକୁ ସ୍ୱାମୀ ଭାବୁନି।
ଚତୁର୍ଗୁଣିଆଟା କହିବ ମୋଡ଼ିଲେ ପାଉନି, ଘଷିଲେ କେତେବେଳେ ଯାଏ ଘଷିବି, କୁଦା କୁଦି କରିଦେଲେ ପୀଡ଼ା ଛାଡ଼ିଯିବ।
ହଁ, ତାହେଲେ ଗେଡୁ, ଇଏ ମଞ୍ଚାଳନ କରିଲେ ମଧ୍ୟ ପତିବ୍ରତା ହେଇପାରିବନି।
ଆଜ୍ଞା,
ଆଉ ଗୋଟିଏ କାରଣ।
ଆଉ କଣ କଣ?
କଣ କାରଣ? ନା ପଦୁଦକ ଗର୍ଭେ
କଲେ କ୍ଷେପଣ, କଲେ କ୍ଷେପଣ, ଭଲା କଲେ କ୍ଷେପଣ
ଏ ସ୍ୱର୍ଣ୍ଣ ବାହି ଉଜ୍ଜଳ ନୁହେଁ
ନୁହେଁ ମଳିନ।
କହିଲେ ଆଜ୍ଞା, ସ୍ୱାମୀଙ୍କର ପାଦର ଜ୍ୟେଷ୍ଠ ଅଙ୍ଗୁଷ୍ଠିରେ ଅଛନ୍ତି ଗଙ୍ଗା, ଦକ୍ଷିଣ ଗୋଡ଼ର ଜ୍ୟେଷ୍ଠ ଅଙ୍ଗୁଷ୍ଠିରେ ଗଙ୍ଗା ଅଛନ୍ତି।
ଗଙ୍ଗା, ହଁ ହଁ ହଁ
ସେଇ ଅଙ୍ଗୁଷ୍ଠିକୁ ମାଲ ଜଳରେ ଧୌତ କରି ଯେଉଁ ମା ତାକୁ ପାଦୁକ ମନେ କରି ପାଇଲା, ଗର୍ଭକୁ କ୍ଷେପଣ କଲା, ସେ ପ୍ରକୃତରେ ପତିବ୍ରତା।
ହଁ ହଁ ହଁ, ଏଇଠି ପାଲା ଛତା ବାଣ୍ଟିଆ ଧଇଲା, ଯାହା ହଉଥିଲା ଭଲ, ଏଇଠି ଗୋଟେ ବୁଝେଇଲ ପାଲାଟା ଛତା ବାଣ୍ଟିଆ ଧଇଲା, ଭୁଲ ହେଲା ନାହିଁ।
କଣ ହେଲା? ହଁ, କଣ ଭୁଲ ହେଇଗଲା? କଣ ହେଲା?
ଆପଣ କହିଲେ ସ୍ୱାମୀର ଦକ୍ଷିଣ ଗୋଡ଼ ବୃଦ୍ଧ ଅଙ୍ଗୁଳିକି ଯିଏ ଧୋଇକି ପାଣି ଚଳୁଆ ଗର୍ଭକୁ କ୍ଷେପିବ, ସେ ସତୀ ପତିବ୍ରତା ନାରୀ।
ହଁ ହଁ
ଆଜ୍ଞା, ଗୋଟେ ଲକ୍ଷ୍ୟ କରାଯାଉ, ଯାହା ସ୍ୱାମୀର 5 ଫୁଟ ଗୋଲେଇ ହେଇଥିବ, ଏତେ ମୋଟା ହେଇଥିବ, ସବୁ ଏଡ଼େ ଏଡ଼େ ଆଳୁ ଭଳିଆ ଫଳିକି ସେଥିରୁ ପୂଜ ପାଣି ଧାର ଧାର ଗୁଡ଼ୁଥିବ, ମାଛି ପଣ ପଣ ବସୁଥିବେ, ସେଇ ପାଣିକି ତା ସ୍ତ୍ରୀ ଧୋଇକି ପିଇବ ନା କହିବେ ଗାଁ ମୁଣ୍ଡରେ କୁଡ଼ିଆଟେ କରିଦେବ, କହ ଯୋଗଣିକିଆ ତୁ ସେଇଠି ରହ, ଚାଉଳ ମାଣେ ମାଣେ ଦଉଛି, ତୁ ସେଇଠି ଖାଇକି ରହ।
ଲେପର୍ସି ହେଇଥିବ। ଆରେ ଚୈତା
ଆଜିକାଲି ସ୍ୱାମୀ ଦରକାର ନାହିଁ। ଆରେ ଚୈତା, ତୁ ମଲେ ମୋର କେତେ ଘଇତା, କରେଗା କାଲି ଘଇତା ଠେ କରେଗା।
ହଁ, ତାହେଲେ ଗେଡୁ, ଯେଉଁ ସ୍ୱାମୀର ଗୋଡ଼ ଫାଇଲେରିଆ ହେଇଛି
ଆଜ୍ଞା, ହଁ ହଁ
ଲେପର୍ସି,
କିମ୍ବା ଲେପରସି ହେଇଛି, ପୂଜ ପାଣି ବହୁଛି, ଆଜ୍ଞା ତା ସ୍ତ୍ରୀ ତା ସେବା କରିବନି?
ହଁ ହଁ, ହେରା ପିଇଲେ କ୍ୟାନ୍ସର ହବ, କ୍ୟାନ୍ସର ହବ।
ହଁ, କ୍ୟାନ୍ସର ହବ।
ଭଲ ଶିକ୍ଷା ଦଉଛ।
ଆଉ ଭଲ ଶିକ୍ଷା ଦଉଛ। ଆଉ ଓ କୋଉ ମା ମାନେ ଏମିତିଆ କାମ କରିବନି, ମା ମାନେ ଏମିତିଆ କାମ ଜମା କରିବନି।
ତାହେଲେ ବାପା, ତୁ ତାହେଲେ ଶିକ୍ଷା ଦେବା ପାଇଁ ଆସିଛୁ?
ଆଉ କଣ ସେଗୁଡ଼ା ପିଇବ?
ଆରେ ପିଇବନି?
ଆଉ
ତାହେଲେ ବାପାରେ, ଯେ ପ୍ରକୃତରେ ପତିବ୍ରତା ସେ ସ୍ୱାମୀ ସେବା କରିବନି ତ କାହିଁକି ଆସିଛି?
ଓ ହଁ ହଁ, ସେବା କରିବ କରୁଥିଲେ ଆଉ ଆଜିକାଲି
କରିବ। ଗୋସ୍ୱାମୀ ତୁଳସୀ ଦାସ କହନ୍ତି, କଣ
କଣ କହନ୍ତି?
ରାମଚରିତ ମାନସରେ
କହନ୍ତି?
କଣ କହିଲେ?
ସେ ରାମଚରିତ ମାନସ ପ୍ରମାଣ ଦିଏ।
କଣ ପ୍ରମାଣ ଦିଏ?
ଅନ୍ଧର ଗଜଡ଼ ବଶ ଧନ ହୀନା,
ରାମ ଜୟ ରାମ ଜୟ ଜୟ ରାମ ରାମ,
ଇଏ ଗାଳି ଅବଚନ ମନ ପତି ପାଦ ପ୍ରେମା,
ରାମ ଜୟ ରାମ ଜୟ ଜୟ ରାମ ରାମ,
ଏ ସେ ପତି କେ ଦିଅ ପମାଣା,
ରାମ ଜୟ ରାମ ଜୟ ଜୟ ରାମ ରାମ,
ନାରୀ ପାପ ଯୋ ମୋ ପୁରେ ଦୁଃଖ ନାନା।
ରାମ ଜୟ ରାମ ଜୟ ଜୟ ରାମ ରାମ।
ଗେଡୁ, ସ୍ୱାମୀ ଅନ୍ଧ ହୋଇଥାଉ, ଦୁଃଖୀ ଦରିଦ୍ର ହୋଇଥାଉ, ପଙ୍ଗୁ ଅଥର୍ବ ହୋଇଥାଉ, ଯେଉଁ ନାରୀ ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହୋଇ ଚଳିଲା, ସେ ପ୍ରକୃତରେ ଏ ସଂସାର ମଧ୍ୟରେ ଏ ପତିବ୍ରତା ହୋଇପାରିବ ରେ?
ଆଜ୍ଞା ହଁ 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 ହଁ
ଆରେ ବାପା, ଏ ସବୁ କାର୍ଯ୍ୟ ଯିଏ ନ କରେ, ଯିଏ ଗୁରୁ ଗୁରୁଜନ ମାନଙ୍କୁ ଅବମାନନା କରେ, ମାନେ ନାହିଁ ଗୁରୁଜନ ମାନଙ୍କୁ, ତା ପାଇଁ କଣ ଦଣ୍ଡ ରହିଛି?
ହଁ, କଣ ହବ? ହଁ ହଁ, ମାନେ ସଂସାର ଯିଏ ସ୍ୱାମୀ ମାନିବ ନାହିଁ, ଦେଢ଼ଶୁର ମାନିବ ନାହିଁ, ଶ୍ୱଶୁର ମାନିବ ନାହିଁ, ଶାଶୁ ମାନିବ ନାହିଁ, ଦିଅର ମାନିବ ନାହିଁ।
ଆରେ ଦିଅର କଣ ମାନିବ?
କଣ
ଦିଅର କଣ ମାନିବ?
ଆଉ ଦିଅରକୁ ମାନିବ? ଦିଅରଟା କଣ ଏତେ ଛୋଟ ଲୋକ?
କଣ ଦିଅରକୁ ମାନିବ?
ଆ ତମେ ଭାବୁଛ ଦିଅରଟା ଛୋଟ ଲୋକ?
ଆଉ ସେଇଟା କଣ ବଡ ଲୋକ?
ଆ ଦିଅରକୁ ମାନିଥିବ ଯଦି ଦି ଭାଇ ଘର ଭିତରେ ଦି ଭାଇ ହେଇଛନ୍ତି, ବାଟରେ ଯାଉ ଯାଉ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଭାଇଟା ମରିଗଲା, ଆଉ ସିଏ ତାକୁ ସିନା ହାତେଇଥିଲେ ଆଡଜଷ୍ଟ କରିବ।
ହଁ ହଁ,
ଆଉ
ଆଚ୍ଛା, କେତେ ଜ୍ଞାନ।
ସିଏ ଏଇଠି ହାତ ହେଇଛି ନା ଆଉ।
ଆଉ
ତେରା
ଆଚ୍ଛା ବାପା ଗେଡୁ, ତାହେଲେ ଯିଏ ଗୁରୁ ଗୁରୁଜନ ମାନଙ୍କୁ ମାନେ ନାହିଁ ତା ପାଇଁ ଦଣ୍ଡ କଣ?
ଆଜ୍ଞା ହଁ, ସେଇ କଥା ଦେଖିବା ଦଣ୍ଡ କଣ କଣ କହେ, କଣ ପ୍ରମାଣ ଦିଏ କଣ?
ବିଷ୍ଣୁ ପୁରାଣ କହେ, ବିଷ୍ଣୁ ପୁରାଣ ପ୍ରମାଣ। ହଁ, ସ୍ୱାମୀକୁ ଗାଳି ଯେ ଦିଅନ୍ତି,
ଆଉ ଶାଶୁ ଶ୍ୱଶୁର
ନ ମାନନ୍ତି, ତାହାଙ୍କ ଗତି କି ହୋଇବ କହିବ
ସଂସ
ଯମର ଦୂତ ବେଗେ ଆସି ଗଳାରେ ଲଗାଇବେ ଫାଶୀ, ମୁଖରେ ଭରି ବେଶାବଳ,
ତୁଣ୍ଡରେ ଦେବେ ନିଆଁ ଢୁଳ,
ଏ ସର୍ବ କର୍ମ ଯେ କରଇ।
ଶାଗୁଣା ଜନ ମଲଭଇ। ଭଲ ଶାଗୁଣା ଜନ୍ମ ଲଭିଲେ ଭଲ।
ହଁ, ଶାଗୁଣା ଜନ୍ମ ଲଭିଲେ ଭଲ।
ଶାଗୁଣା ସମନ୍ତିକ ମାଂସ ଖାଇବ, ତା ମାଂସ କେହି ଖାଇବେ?
ତେଣୁ ଯିଏ ସଂସାରରେ ଗୁରୁ ଗୁରୁଜନ ମାନିବନି, ସ୍ୱାମୀକୁ ମାନିବ ନାହିଁ, ଶାଶୁ ଶ୍ୱଶୁର ମାନିବ ନାହିଁ, ଯମଦୂତ ମାନେ ଆସି ତାକୁ ବାନ୍ଧି ନେଇ କଣ୍ଟାରେ ପିଟିବେ, ମୁଖରେ ଲୁହା ଶାବଳ ଭରିବେ, ନିଆଁ ଝୁଲକୁ ଦେବେ, ଇଏ ଅନେକ ଶାସ୍ତି ଯନ୍ତ୍ରଣା ଦେବେ।
ହଁ ହଁ ହଁ, ମାନିବନି। ହଁ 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 ହଁ, ଦେବେ ପରେ ଶାଗୁଣା।
ଇଏ ଶେଷରେ ତାର କର୍ମର ଫଳକୁ ଦେଖି ଇଏ ଶାଗୁଣା ଜନିରେ ଜନ୍ମ ଦେବେ ରେ।
ହଁ ହଁ,